ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର ଶତବାର୍ଷିକ ପାଳିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପୂଜ୍ୟପୂଜା କରିଥିଲେ ଏବଂ ନିଜର ବକ୍ତବ୍ୟରେ କହିଲେ ଯେ ସମଗ୍ର ଦେଶରେ ଇଂରେଜୀ ଶାସନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରି ସଂଗ୍ରାମ କରୁଥିବା ବେଳେ ପଣ୍ଡିତ ଗୋପବନ୍ଧୁ ଦାସ ଅନୁରୋଧରେ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ପ୍ରଥମେ ଓଡ଼ିଶା ଆସି କଟକର କାଠଯୋଡ଼ି ନଦୀପଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସଂଗ୍ରାମରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଗାନ୍ଧିଜୀଙ୍କ ଅନୁରୋଧ କ୍ରମେ ବହୁତ ଲୋକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ଏହି ଦିବସଟି ଓଡ଼ିଶା ପାଇଁ ସ୍ମରଣୀୟ ଦିବସ ଅଟେ। ସାମୂହିକ ମାଲ୍ୟାର୍ପଣରେ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଧ୍ରୁବଚରଣ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲନୁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଭିକ୍ଟୋରିଆ କୁଲୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ କୁମାରୀ ସସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ତାଙ୍କ କାର୍ଯ୍ୟାଳୟର ପ୍ରକ୍ଷେପକ ପୀତବାସ ବିଶ୍ୱାଳ, ରାମଚନ୍ଦ୍ର ପାତ୍ର, ରାଜେନ୍ଦ୍ର ଦୋରା, ଶ୍ରୀକାନ୍ତ ବିଶ୍ୱାଳ, କାହ୍ନୁଚରଣ ପ୍ରଧାନ, ବିଭିନ୍ନ ଗଣମାଧ୍ୟମର ଜିଲ୍ଲା ପ୍ରତିନିଧିମାନେ, ଜିଲ୍ଲା ପାଠାଗାରର ପାଠକମାନେ ଯୋଗଦେଇ ପୁଷ୍ପା ଅର୍ପଣ କରିଥିଲେ।
ଆଜି ହେଉଛି 100 ବର୍ଷ ପୂର୍ତ୍ତି ଓଡ଼ିଶା ଆଗମନ ଦିବସ। ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 23 ତାରିଖରେ ପ୍ରଥମ କରି ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, କଟକଠାରେ ଆସି ପହଞ୍ଚିଥିଲେ ଏବଂ ସେଠାରେ ସେ ଗୋଟେ ବଡ଼ ସମାବେଶ ମଧ୍ୟ କରିଥିଲେ ଅସହଯୋଗ ଆନ୍ଦୋଳନ ଉପରେ। ତ ଏଇ ଯେଉଁ ଦିବସ ତାକୁ 100 ବର୍ଷ ପୂର୍ତ୍ତି ଦିବସଟାକୁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କାଲି ଆସି ଲେଟର ଆସି ପହଞ୍ଚିଲା ଯେ ଏଟାକୁ ଆମେ ଜିଲ୍ଲା ସ୍ତରରେ ପାଳନ କରିବା ପାଇଁ। ତେଣୁ ଆମେ ଏଇ ଯେଉଁ ରାୟଗଡ଼ାର ସଂସ୍କୃତି ଭବନଠାରେ ଏହାକୁ ଆମେ ବହୁତ ଆଡ଼ମ୍ବର ସହକାରେ ଏହାକୁ ପାଳନ କରୁଛୁ। ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସେ ଓଡ଼ିଶା ଆସିବାର ଆଭିମୁଖ୍ୟ ଯେଉଁ ଥିଲା, ତାହା କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସାଫଲ୍ୟମଣ୍ଡିତ ହେଲା, ଏହା ହିଁ ଆମେ ଆଜି ଏଇ ତାଙ୍କର ସଭାରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ।
Thank you, thank you sir.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।